ଏଇଠି ଦେଖାଅ, ପନକିକୁ ଦେଖାଅ। ହଁ, ଆଉ ଟିକେ ପଛାଅ। ହଁ, ବାସ୍, ଏଇଠି ପନକି ଦେଖାଅ। ହଁ, ଏଇଠି ଲାଗ ଦେଖିବ, ଟାଉଁ ଟାଉଁ ଆମର ୱାଟରମେଲନ। ଦେଖିବା କେତେ ନାଲି ଅଛି ଭିତରେ। ଆମ ଶାଗ ଡାଳଟା ଖାଇଦେଲା, ମୋ ଶାଗ ଡାଳ ଖାଇ ସାରିଦେଲା। ତୁମେ ପଛରେ ପଛରେ ବଟେଇ ଦେଇ ଯାଉଛ ନାଇଁ? ଓହୋ, ବେଶୀ ଖାଇଦେଲି ବେ ବ୍ରେକଫାଷ୍ଟ। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ସକାଳୁ ସକାଳୁ ପରଟା ଆଉ ଆଳୁ ମଟର ତରକାରୀ, ମାନେ ଆଳୁ ମଟର କଷା, ସାଙ୍ଗରେ ସାଙ୍ଗରେ ଶେଖର ଗୋଳେଇଥିଲା। କିସ କିସ ତୁ ଗୋଳେଇଥିଲୁ? କଦଳୀ, ବୁନ୍ଦିଆ, ତରକାରୀ ସବୁ ଗୋଳେଇଥିଲା। ସେ ବି ଟିକେ ଟିକେ ଖାଇଦେଲି ନା, ସେଥିପାଇଁ ଟିକେ ବେଶୀ ହେଇଗଲା। ତୁମକୁ ଆଇ କିଏ ଆଣତେ କହିଥିଲେ? ହେ ଗଗନ, ସେମାନଙ୍କୁ ରସୁଣ ଆଣତେ ପଠେଇଛି ମା, ସେମାନେ ପିଆଜ ଧରିକି ପଳେଇ ଆସିଛ। କାର୍ଟୁନ ଛୁଆ। ଦିଆସିଲ ଆଉ ରସୁଣ ଆଣତେ କହିଲେ, ଦିଆସିଲଟା ଆଣିଛନ୍ ଆଉ ପିଆଜ ନେଇକି ଆସିଛନ୍।
ରସୁଣ ଆଣିବ ଯା।
ରସୁଣ ଆଣ ଯାଅ। ଫ୍ରେଣ୍ଡସ୍, ଏବେ ଯିବା ଗନକୁ ଲଣ୍ଡା କରତେ ବାରିକ ପାଖକୁ, ମାନେ ସେଲୁନ ଯିବା, ଗନର ଚୁଟିକାକୁ ରାମ୍ପି ଦେଇ ଆସିବା।
ଝାଡ଼ିବ ହେଲା।
ଟିକେ ବି ହଲବନି ଗନ,
କହିବା।
ଟିକେ ବି ହଲବନି, କଟିଯିବ ନହେଲେ। ହେଇଗୋ, ସେ ଥାଉ ନା ଚୁଟି, ସେ କପଡ଼ା ଉପରେ ପଡ଼ିଛି, ତୁମ ଉପରେ ପଡ଼ିନି ଯେ। ଝାଡ଼ନି, ଆପେ ଆପେ ସେ ପଡ଼ିଯିବ। ବେଶ, ରାଜା ଛୁଆ ଏମିତି ବସିଥାଅ। ହଁ, ଏଇ ସରିଲା ପରା। ଏଇଠି ପଛରେ ବସିଛନ୍ତି ତୁମର ଆଲିସା ବାପା। ହଲନି, ହଲନି, ହଲନି ଗୋ, ସାମ୍ନାଟା ହଲନି, ରୁହ। କୁତୁ କୁତୁ ଲାଗୁଛି ନା ଗୋ? ହସୁଛ କାର୍ଟୁନ ଛୁଆ, ହସୁଛନ୍। ଦେଖ ନା, ଚୁଟି ଅଛି ଆଉ ମୁଣ୍ଡରେ। ତାର ବହୁତ ଖୁସି ଲଣ୍ଡା ହେଲେ, ହସୁଛି ଦେଖ। ଫ୍ରେଣ୍ଡସ୍, ଗନ ସାଙ୍ଗରେ ଯାଇକି ମାଙ୍କୁ ଅଫିସରେ ଛାଡ଼ି ଛୁଡ଼ା ଦେଇକି ତାଙ୍କ ଲାଗି ଗୋଟେ ଟୋପି ଖୋଜି ଖୋଜିକି ଫାଇନାଲି ପିଣ୍ଟୁ ଭାଇ ଦୋକାନରେ ପାଇଲେ, ସେଠୁ ନେଇକି ଆସିଲେ। ତା ସାଙ୍ଗରେ ସାଙ୍ଗରେ ସେ ୱାଟରମେଲନ ଖାଇବେ କହିଲେ, ସେଠୁ ୱାଟରମେଲନ ନେଇକି ଆସା ହେଇଛି। ସେ ୱାଟରମେଲନଟାକୁ ଏବେ କାଟିକି ଖାଇବା ନାଇଁ ଗନ? କେମିତି ଖାଇବା ଗୋ? ଟାଉଁ ଟାଉଁ ଖାଇବା। ଘରେ ତ ଆଉ କେହି ନାହାନ୍ତି, ଗନ ସାଙ୍ଗରେ ଆମେ ବସି ବସି ଖାଲି ଟାଉଁ ଟାଉଁ କରି ଖାଇଦେବା। ଆଉ ଏମିତି ଧର, ଏମିତି। ହଁ, ରୁହ, ଏଠି ଛାଡ଼, ଏଇ ସାଇଡ଼ରେ। ହଁ, ସେମିତି। ବାସ୍, ଦେଖାଯାଉଛି ଭଲ କି? ଧର, ଏମିତି ଧର, ଏମିତି, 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 ଏମିତି। ହଁ, ସିଆଡ଼ୁ। ବେଶ, ଏ ହାତଟା। ବେଶ, ସାବାସ।
शाबाश बेटा।
ଏଇଠି ଦେଖାଅ, ପନକିକୁ ଦେଖାଅ। ହଁ, ଆଉ ଟିକେ ପଛାଅ। ହଁ, ବାସ୍, ଏଇଠି ପନକି ଦେଖାଅ। ହଁ, ଏଇଠି ଲାଗ ଦେଖିବ, ଟାଉଁ ଟାଉଁ ଆମର ୱାଟରମେଲନ। ଦେଖିବା କେତେ ନାଲି ଅଛି ଭିତରେ। ଭିଡ଼ିଓଟା କରିକି ଆମ ମାମାକୁ ପଠେଇବା ନା ଗୋ? କାହାକୁ ପଠେଇବା ଗୋ ଭିଡ଼ିଓଟା?
ମାମା।
ମାମାକୁ ପଠେଇବା। ଏଇ ଦେଖ, ନାଲି ନାଲି ୱାଟରମେଲନ। ମାମା, ତୁମେ ବୁଝ, ସେଇଠି ତ ଆମେ ଭାଣିଜୀ ସାଙ୍ଗରେ ଆମେ ଖାଉଛେ ୱାଟରମେଲନ ନାଲିଆ ନାଲିଆ।
ଖାଲି ତ ମାମା ଏମିତି ନଉଛି, ମାମୁଁ ତ ଖାଇବ।
ମାମୁଁ ଦେଖାଯାଉଛି ନା?
ହଁ।
ହଁ ଯେ, ଏଇଟା ତାପରେ ମାମାକୁ ପଠେଇବା ପରା। ଫ୍ରେଣ୍ଡସ୍, ମାମୁଁ ଭାଣିଜୀ ତରଭୁଜ ଖାଇ ଖୁଆ ସାରିକି ତାକୁ ଶୁଆଉଥିଲି ଭାଣିଜୀଙ୍କୁ, ସେ ଶୋଇଲେନି। ଶେଖର ଆସିଲା ବେଳେ ତା ସାଙ୍ଗରେ ତାଙ୍କ ଘର ଯାଇଛି। ସେ ଏତିକି ଅବସରରେ ମୁଁ ଗାଧେଇ ଗୁଧା ନେଲି। ଫ୍ରେଣ୍ଡସ୍, ଶୋଇ ବସି ମୁଭି ଦେଖି ଦେଖା ଦିନଟା କଟେଇ ଦିଆହେଲା। ମାନେ 5ଟା ବାଜିବାକୁ ଯାଉଛି। ଏତିକି ଅବସରରେ ଆମର ଗୋରୁ ଗାଈ ବି ଆସିଯାଇଛି। ମାନେ ଏଇଟା ତ ଗୋଟେ ଆସିଛି, ଏଟା ଆଉ ଗୋଟେ ଆସିଲା। ଗାଈଟା ଦେଖାଯାଉ ଆସିଛି ନା ତା ପଛରେ। ଯା, ନାଇଁ ନାଇଁ, ବାନ୍ଧିଦେବା। ଫ୍ରେଣ୍ଡସ୍, ଆମ ଗାଁକୁ ଅଟୋ ଆସିଛି, ସବୁ ଦେଖିବା ପାଇଁ ବାହାରିଛି। ହାଇ ଭଞ୍ଜା, ପଛରେ ପଛରେ ନାକି ବସେଇ ଦେଉ ପୁରା। ଏ ଆମ ଶାଗ ଡାଳଟା ଖାଇଦେଲା, ମୋ ଶାଗ ଡାଳ ଖାଇ ସାରିଦେଲା। ତୁମେ ପଛରେ ପଛରେ ବଟେଇ ଦେଇ ଯାଉଛ ନାଇଁ? ଓକେ ଫ୍ରେଣ୍ଡସ୍, ମା ଫୋନ୍ କରିଥିଲେ, ଯାଏ ତାଙ୍କୁ ଟିକେ ନେଇକି ଆସେ। ଆଜି ଢେର ଲେଟ୍ ହେଇଗଲା, 5:30 ହେଇଗଲା। ହଁ, ମାଙ୍କୁ ନେଇ ଆସିକି କ୍ଷୀର ଟିକେ ବାହାର ହଉଛି। ଆରେ ବାह, what a pleasant surprise! କିଛି ଆଭାସ ନାହିଁ ହଠାତ୍।
ଆଜ୍ଞା।
ଆମେ
ୱାଟରମେଲନ।
ୱାଟରମେଲନ ମୁଁ ବି ଆଣିଛି। ୱାଟରମେଲନ ମୁଁ ଆଣିକି ଆସିଛି। କାଲି ଖାଇବା, କାଲି ଖାଇବା, ଗ୍ରେପ୍ସ ଖାଇବା।
ବେଣେଇ ଆସି ପହଞ୍ଚିଗଲେ ଏତି ଅବସରରେ। ତେଙ୍ଗେ ତେଙ୍ଗେ ତେଙ୍ଗେ, ପାଠ ପଢା ହଉଛି ନା ତେଙ୍ଗେ ତେଙ୍ଗେ ହଉଛି ଆଉ ଭିଡ଼ିଓ କଲ୍ ହଉଛି ନା?
ଟିକେ ଭାତ ଖାଇଛୁ ଏନା କେମିତି କରି
ସବୁ ସବୁ ଟାକେଲା।
ବେଇଜତି ହେଇଯିବ।
ଫ୍ରେଣ୍ଡସ୍, ସବୁ ବର୍ତ୍ତମାନ ଗଡ଼ି ଗଲେ, ବିଛଣା କରି କୁରାକି ସବୁ ଗଡ଼ି ଯାଇଛନ୍। ତାହେଲେ ଡିନର ଫିନର ସରିଗଲା ନା, ଏବେ ସବୁ ଗୁଡ଼ି ଗୁଡ଼ାଇକି ଶୋଇପଡ଼ିବା। ଓକେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର ବି ଡିନର ହେଇଯାଇଥିବ, କାହିଁକିନା 9ଟା 9:30 ହେଇଗଲା। ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ହୃଦୟରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।